ପର ମୁହୂର୍ତ୍ତରେ ଆମେ ମନଟା ବୁଝିଲାନି, ସେଠୁ ଥାନା ସାର୍ଙ୍କୁ ଜଣେଇକି ଆମେ CCTV footage check କଲୁ। CCTV ଫୁଟେଜରୁ ଚେକ୍ରୁ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫିଲ୍ମ ଷ୍ଟାଇଲରେ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ଏ ଯେଉଁ ଷ୍ଟୋରିଟାକୁ ପୁରା କରିଦେଇଛନ୍ତି, ପିଲାଟିକୁ ମାରିଦେଇଛନ୍ତି।
କିନ୍ତୁ ମୋର ବହୁତ ମନ ଦୁଃଖ ହେଉଛି, ମାନେ ପୁଅଟା ଯେତେବେଳେ ମୁଁ ଦେଖିକି ନିଜେ କାନ୍ଦିକି, ମାନେ ବହୁତ ମାନେ ମନ ଦୁଃଖ। 3 କିଲୋ 200ର ଛୁଆ ସିଏ। ହସ୍ପିଟାଲ ନର୍ସ ପ୍ରୋବ୍ଲେମ, ଡାକ୍ତର ଉପରେ ରହୁଛି ନା ଫାୟାର ସେଫ୍ଟି ଅଛି, କିଛି ନାହିଁ। ଯଦି କାଲି ସକାଳେ ଯଦି ତାର ହସ୍ପିଟାଲ ବନ୍ଦ ନ ହୁଏ, ମୁଁ ହସ୍ପିଟାଲ ସାମ୍ନାରେ କିରୋସିନ ଢାଳି ହେଇକିନା ମୁଁ ମୃତ୍ୟୁବରଣ କରିବା ଥାଇ। ଆଉ ମୋର ମୃତ୍ୟୁର କାରଣ ହେବ ସେ ଡକ୍ଟର। ସେ ଡକ୍ଟର ସମସ୍ତେ ଯେ ମତେ ଏତେ ବାଧିଛି ଯେ ମୁଁ ଆଜିକି 7 ଦିନ ହେଲାଣି ନା ଖାଇବା ପିଇବା କିଛି ମୁଁ ଭୁଲି ଯାଇଛି।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର କୁମାର ସାହୁ, କୋରେଇ ବ୍ଲକ ଯାଜପୁର ମୁଁ ବାସିନ୍ଦା। ଯେଉଁ 28 ତାରିଖ ଦିନ ଯେଉଁ ଦୁଃଖଦ ଘଟଣା ଘଟିଯାଇଥିଲା, ଯାହାକି ସବୁ ଟିଭି ମିଡ଼ିଆରେ ପ୍ରଚାରିତ ଭଲ ଭାବରେ ହେଉଛି, ଆଉ ସେ ପୀଡ଼ିତ ମୁଁ, ସେ ଯେଉଁ ମୃତ ପିଲାଟିର ତା ବାପା ମୁଁ। ଆଜ୍ଞା, 26 ତାରିଖ ଦିନ ଯେତେବେଳେ ଗୋଟେ ପୁତ୍ର ସନ୍ତାନ ମୋର ଯାଜପୁର ଟାଉନ୍ ହସ୍ପିଟାଲ ହେଲା, ତାର କୌଣସି ପ୍ରୋବ୍ଲେମ୍ ହେତୁ ସେ ଡକ୍ଟର ରେଫର୍ କରିଦେଲେ କି ଭେଣ୍ଟିଲେଟର ଆବଶ୍ୟକତା ଅଛି, ଆପଣ ଶିଶୁ ଭବନ ନେଇଯାଆନ୍ତୁ। ଶିଶୁ ଭବନରେ ବହୁତ କମ୍ ସଂଖ୍ୟାରେ ଭେଣ୍ଟିଲେଟର ଥିବା ହେତୁ ସେମାନେ ରେଫର୍ କରିଦେଲେ, ଆପଣ ଗୋଟେ କେଉଁଠି ଭଲ ହସ୍ପିଟାଲକୁ ନେଇଯାଆନ୍ତୁ ଯାହାର ଯେଉଁଠି ଭେଣ୍ଟିଲେଟର ସୁବିଧା ଥିବ। ତାପରେ ମୁଁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ, ଯିଏକି ସେକ୍ଟର 7 ମର୍କତନଗର ଥାନା ପାଖରେ ଯେଉଁ ଆମର ନ୍ୟୁ ବର୍ନ ହସ୍ପିଟାଲ ଅଛି, ପେଡ଼ିଆଟ୍ରିକ୍ ହେଲ୍ଥ କେୟାର ମେଡ଼ିକାଲଟି, ସେଠିକୁ ଆମେ ନେଇଗଲୁ। ସେଠି ପହଞ୍ଚିଲା ପରେ ସେ ଡକ୍ଟର ଦେଖିଲେ, କହିଲେ ନାଇଁ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଗୋଟେ ଦିନ ପରେ ଆପଣଙ୍କର ପିଲା ଧୀରେ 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 ରିକଭରି କଲାଣି, ଅକ୍ସିଜେନ୍ ଲେଭେଲ୍ 90କୁ ଆସିଲାଣି, ରିକଭରି ହେଇଯିବ। କିନ୍ତୁ ହଠାତ୍ 28 ତାରିଖ ଦିନ ଭୋରୁ, 27 ତାରିଖ ଦିନ ରାତି, 28 ତାରିଖ ଦିନ ଭୋରୁ ଆସିକି କହିଲେ ଯେ କି ନର୍ସମାନେ ଡାକିଲେ, କହିଲେ ଆପଣଙ୍କ ପିଲା ଆସନ୍ତୁ, ଜଲ୍ଦି ଆସନ୍ତୁ। ଆଉ ଆଇସିୟୁ ରୁମ୍କୁ ଗଲା ପରେ ସେ କହିଲେ ଯେ ଆପଣଙ୍କ ପିଲା ଡେଥ୍ କରିଗଲା। ଆଉ କେମିତି ଡେଥ୍ କରିଗଲା? ସବୁ ତ ଠିକ୍ ଥିଲା, କେମିତି ଡେଥ୍ କରିଗଲା? ନାଇଁ, ଆପଣଙ୍କର ହେଉଛି ତାର ଭେଣ୍ଟିଲେଟର ନେଲାନି, ଫଙ୍କସନ୍ କିଛି କଲାନି, ଆଡ଼ୁ ସାଡ଼ୁ ଦେଖେଇକି ମୋତେ କହିଲେ ଯେ ଡେଥ୍ ହେଇଗଲା। ପର ମୁହୂର୍ତ୍ତରେ ଆମେ ଯେ ମନଟା ବୁଝିଲାନି, ସେଠୁ ଥାନା ସାର୍ଙ୍କୁ ଜଣେଇକି ଆମେ CCTV footage check କଲୁ। CCTV ଫୁଟେଜରୁ ଚେକ୍ରୁ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫିଲ୍ମ ଷ୍ଟାଇଲରେ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ଏ ଯେଉଁ ଷ୍ଟୋରିଟାକୁ ପୁରା କରିଦେଇଛନ୍ତି, ପିଲାଟିକୁ ମାରିଦେଇଛନ୍ତି। ତାପରେ ଆମେ 2 ଦିନ 3 ଦିନ ଧରି ସେଠି ଟୋଟାଲ୍ ସେ ମେଡ଼ିକାଲ ଆଗରେ ଷ୍ଟ୍ରାଇକ୍ କଲୁ। କଲା ପରେ ହସ୍ପିଟାଲଟି ସିଲ୍ ହେଲା। ତାପରେ ଜିଲ୍ଲା ଉପଜିଲ୍ଲାପାଳ ଆସିଲେ, ସବୁ ସରିଲା। ସରିଲା ପରେ ବି ବହୁତ ମାନେ ମତଲବ ତାର କହୁଛି ମୋର ଏଠି ଚିହ୍ନା ଅଛି, ସେଠି ଚିହ୍ନା ଅଛି, ଆଉ ମୁଁ ହସ୍ପିଟାଲ ଏବେ ବି ସେ ବନ୍ଦ ୱାନ୍ ଟାଇପ୍ ଅଫ୍ କରିନି, ତାର ରୋଗୀ ଦେଖା ଚାଲିଛି, ଆଉ ସେ ଆରେଷ୍ଟ ବି ହେଇନି। ଦୀର୍ଘ ପାଖାପାଖି 8 ଦିନ 9 ଦିନ ହେଇଗଲାଣି। ସେମିତି କେଉଁଠି ଆଖି ମାନେ ଆଖି ଦୃଷ୍ଟିଆ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆହେଇନି। ସବୁଆଡ଼େ ଜଣେଇ ସାରିଲିଣି ଭାଇମାନଙ୍କୁ। ତ ଆମ ଯାଜପୁର MP ବି ବହୁତ ଆମ ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଏ ପର୍ଯ୍ୟନ୍ତ କୌଣସି କିଛି ମାନେ ଆଖି ଦୃଶ୍ୟା ଷ୍ଟେପ୍ ନେଇନି। ଆଉ ପର ମୁହୂର୍ତ୍ତରେ ଆପଣମାନେ, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଜଣାଉଛି, ରିକ୍ୱେଷ୍ଟ କରୁଛି, ମାନ୍ୟବର ମୋହନ ମାଝିକି ବି ମୋ ମା ଟିଭି ମାଧ୍ୟମ ଦ୍ୱାରା ଜଣେଇଥିଲି, ଆଉ ମୋ ଦୁଃଖ ଟିକେ ଜଲ୍ଦି ସାର୍ଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯେହେତୁ ବିଜେପି ସରକାର ଆସିଛି, ମୋର ସମ୍ପୂର୍ଣ୍ଣ ଭରସା ଅଛି ସାର୍ଙ୍କ ଉପରେ, ସେ ନିଶ୍ଚିତ ମୋ ଦୁଃଖ ଶୁଣିବେ। ଆଉ ଏଇଆ ତ ଆଜ୍ଞା ଦୁଃଖ ତ ମୋର, ଟିକେ ଜଣାନ୍ତୁ ଆପଣମାନଙ୍କ ଦ୍ୱାରା। ମୁଁ ବିନୀତ ଅନୁରୋଧ କରୁଛି, ଟିକେ ମୋ ଦୁଃଖ ଶୁଣନ୍ତୁ ସମସ୍ତେ। ଆଉ
ମୁଁ ତୁଷାର କୁମାର ପରିଡ଼ା, କଟକର ବାସିନ୍ଦା। ଯେହେତୁ ମୋର ସେ ସାନ ଭାଇଟା ହେବ, ଖବର ପାଇଲି ଯେତେବେଳେ ସେ ହସ୍ପିଟାଲ ତାଙ୍କ ପୁଅ ଡେଥ୍ ହେଇଯାଇଥିଲା, ମୁଁ ଖବର ପାଇଲି ଯେ ହସ୍ପିଟାଲ ବନ୍ଦ କରିବା ପାଇଁ ତାକୁ ଯଦି ହେଲେ ବହୁତ ସେଠି ଅବହେଳା ହେଉଛି। ଯେହେତୁ ସେ ବିଜେଡ଼ି ସରକାର ବେଳେ ବହୁତ ନାମଦାମୀ କରୁଥିଲା, ଏବେ ବିଜେପି ସରକାର ଆସିଲା, ସେ ବହୁତ ଦବଦବା ଦେଖାଉଛି। ଆଜ୍ଞା, ସରକାର ବିଷୟରେ କିଛି ଅସୁବିଧା ହେବନି। ଯେହେତୁ ବିଜେପି ସରକାର ଅଛି, ଅନ୍ୟାୟର ସିଏ ଜମା ଯିବନି, ନ୍ୟାୟରେ ଯାହା କରିବା କଥା କରିବ। ମୁଁ ତାଙ୍କୁ 7 ଦିନ ଟାଇମ୍ ଦେଇଥିଲି ଯେ ତାଙ୍କୁ ବନ୍ଦ କରିବା ପାଇଁ, ଯେହେତୁ ସେ
ସେ ଭାଇ କୋଉ ଜିନିଷର ଦବଦବା ଦେଖାଉଛନ୍ତି ବିଜେପି?
ପଇସାର ଦରକାର, ଆଉ ତାର କିଛି ନାହିଁ। ତା କତିରେ ପଇସା, ପ୍ରଚୁର ପଇସା ଅଛି। ସେ ପଇସାରେ ଲୋକରୁ କିଣୁଛି, ସେ ପଇସାକୁ କିଣିବା ପାଇଁ ଚେଷ୍ଟା କରୁଛି, ଲୋକଙ୍କୁ କିଣିବ। ହେଲେ ଏଇ ଗୋଟେ କଥା କହୁଛି, ଯେହେତୁ ଗୋଟେ ମୋ ସାନ ଭାଇର ଯିଏ ତା ପୁଅ ଡେଥ୍ ହେଇଗଲା, ସେ କଥା ତ ଯେହେତୁ ତା ପାଇଁ ଅଲଗା ଅଲଗା ପବ୍ଲିକ ଯେମିତି ତା ପାଇଁ ଅସୁବିଧା ହୁଅନ୍ତି। ଆଉ ମୁଁ ଗୋଟେ ଖବର ପାଇଲି, କାଲି ସକାଳ ପାଇଲି, ସେ ବାଲେଶ୍ୱରରେ ଚାକିରି କରିଛନ୍ତି, 1.5 ବର୍ଷ ହେଲାଣି ଚାକିରି କରୁଛନ୍ତି, ଚାକିରି ଯାଉନାହାନ୍ତି। ଲେଟର କଲେକ୍ଟର ପଠାଉଛି। ମୁଁ କଟକ CDMକୁ, କଲେକ୍ଟରକୁ, SPକୁ ସମସ୍ତଙ୍କୁ ଜଣେଇ ଦେଇଛି।
ତ ଆପଣଙ୍କ ମତ କଣ ଲାଗୁଛି ଯେ ଯୋଉ ଗଭର୍ଣ୍ଣମେଣ୍ଟର ସେ ଦବଦବା ଦେଖାଉଛନ୍ତି ଯେ
ନା, ଗଭର୍ଣ୍ଣମେଣ୍ଟ ପଇସାର ପାୱାର ସେ ଦେଖାଉଛି, ଆଉ କିଛି ଦେଖାଉଛି।
ଗଭର୍ଣ୍ଣମେଣ୍ଟ ଅଛି ବୋଲି ମୁଁ ଅଧିକା
ହଁ, ବିଜେଡି ସରକାର ବେଳେ ଥିଲା, ସେ ବିଜେପି ବେଳେ ଆଣ୍ଠି ଯାଉଛି। 7 ଦିନ ଟାଇମ୍, କାଲି ସକାଳେ ଯଦି ସେ କିଛି ସରକାର ଆମ ଯେହେତୁ ପଦକ୍ଷେପ ଯଦି ନ ନେବେ, ରାଜରାସ୍ତାରେ ଓହ୍ଲେଇବୁ। ମୁଁ ନିଜେ।
ମୋ ଭାଇ ପାଇଁ। ଆଉ ଯେହେତୁ ମୋର ବହୁତ ମନ ଦୁଃଖ ହେଉଛି, ମାନେ ପୁଅଟା ଯେତେବେଳେ ମୁଁ ଦେଖିକି ନିଜେ କାନ୍ଦିକିନା, ମାନେ ବହୁତ ମାନେ ମନ ଦୁଃଖ। 3 କିଲୋ 200ର ଛୁଆ ସିଏ। ହସ୍ପିଟାଲ ନର୍ସଙ୍କ ପ୍ରୋବ୍ଲେମ୍, ଡାକ୍ତର ଉପରେ ରହୁଛି ନା ଫାୟାର ସେଫ୍ଟି ଅଛି, କିଛି ନାହିଁ। ଯଦି କାଲି ସକାଳେ ଯଦି ତାର ହସ୍ପିଟାଲ ନ ବନ୍ଦ ନ ହୁଏ, ମୁଁ ହସ୍ପିଟାଲ ସାମ୍ନାରେ କିରୋସିନ ଢାଳି ହେଇକିନା ମୁଁ ମୃତ୍ୟୁବରଣ କରିବା ଥାଏ। ଆଉ ମୋର ମୃତ୍ୟୁର କାରଣ ହେବ ସେ ଡକ୍ଟର।
ତମେ ନୁହେଁ, ତମ ସହିତ ମୁଁ ବି।
ସମସ୍ତେ ଯେ ମୋତେ ଏତେ ବାଧିଛି ଯେ ମୁଁ ଆଜିକି 7 ଦିନ ହେଲାଣି ନା ଖାଇବା ପିଇବା କିଛି ମୁଁ ଭୁଲି ଯାଇଛି। ମୁଁ ବହୁତ ମୋ ମାଇଣ୍ଡ ଟେଷ୍ଟ ହୋଇଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ସାରା ଓଡ଼ିଶାବାସୀ ଦେଖନ୍ତୁ। ଆଉ ମିଟୁ ଭାଇକି ସେତିକି ମୁଁ ଫୋନ୍ କରି କହିଲି, ସବୁ ଡକେଇଲି, ସମସ୍ତଙ୍କୁ କହିଲି, ଆପଣଙ୍କୁ ଆପଣ ଯାହା ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆପଣ ଦେଖାନ୍ତୁ। 2 ଦିନ ପରେ ଯଦି ପଦକ୍ଷେପ ନେବ, ମୁଁ ହସ୍ପିଟାଲ ସାମ୍ନାରେ କେତେ ଲୋକ କେତେ କିରୋସିନ ଢାଳି ମରିବେ, ସେଟା ସେ ଦାୟୀ ହେବ। ଆଉ ସରକାରକୁ ଏତିକି ବିନୀତ ଅନୁରୋଧ କରୁଛି, ଏଟା ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ଆମ ମୃତ୍ୟୁର ଦାୟୀ ଦେବେ ସରକାର, ଆଉ ହସ୍ପିଟାଲର ଯିଏ ମେନ୍ ଡାକ୍ତର ସିଏ ହେବେ ଦାୟୀ।
କାଟୁନି, କାଟୁନି।
ସେ କଥା କରେଇ ଦିଆଯିବ ନାହିଁ। ଆତ୍ମହତ୍ୟା, ଆତ୍ମାହୁତି ଏତିକି କରେଇ ଦିଆଯିବ ନାହିଁ, ଏଇଥିପାଇଁ ଯେ ତା ପୂର୍ବରୁ ସିଏ ଆରେଷ୍ଟ ହେଇକି ଜେଲରେ ଥିବ। ଏ ଆର ଦାୟିତ୍ୱ ନିଜେ ସରକାର ନେବେ।
ଭାଇ, ଆପଣଙ୍କ ସମସ୍ତଙ୍କର ଦୁଃଖ ବୁଝନ୍ତି, କଟକର ଯିଏ ହୁଅନ୍ତୁ, ଆପଣ ସେ ଭାଇ ହେବେ।
କଟକ ନୁହଁ, ଓଡ଼ିଶାର।
ଓଡ଼ିଶାର ଯିଏ
ଶନି ମହାସେନା ସମସ୍ୟା ସମାଧାନ।
ଆଜ୍ଞା, ତ ଏଇଥରକ ଆପଣ କ'ଣ ପଦକ୍ଷେପ ନେବେ ୟାଙ୍କ ପାଇଁ?
ପଦକ୍ଷେପ ଏତିକି ନେବା ଯେ ସେ ଇମିଡ଼ିଏଟ୍ ଆରେଷ୍ଟ ହେବା ଦରକାର, ନହେଲେ ଅସୁବିଧା। ଆମର ଶନି ମହାସେନାର 314 ବ୍ଲକ ମେମ୍ବର ସମସ୍ତେ ତାତିଲେଣି ଯେ ନାଇଁ, ଏଇ କଥାଟିକ ଉପରେ ଆମେ ସମସ୍ତେ ଏକାଠି ହେବୁ। ତ ସମସ୍ତେ ଆସି ସେଇ ହସ୍ପିଟାଲ ଆଗରେ 314 ବ୍ଲକରୁ 9 ଲେଖା ମେମ୍ବର ସବୁ ସେଇଠି ପହଞ୍ଚିବେ। ଇଏ ଯେଉଁ କଥା କହିଛନ୍ତି, ଆମେ କମଜୋର ହେବା ନାହିଁ। ମହାତ୍ମା ଗାନ୍ଧୀ ଭଳିଆ, ଆମେ ସୁଭାଷ ବୋଷ ଭଳିଆ, ଭଗତ ସିଂ ଭଳିଆ ଆମେ ବଦଲା ନେବା।
ଧନ୍ୟବାଦ।
ଧନ୍ୟବାଦ।